ସରକାର ଏବଂ ପ୍ରଶାସନ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଚାପ ପକାଇବାକୁ ଅନେକ ସମୟରେ ଚେଷ୍ଟା କରିଥାନ୍ତି, ତାକୁ କିଭଳି ସେମାନେ କରିନପାରିବେ, ତାକୁ ଆମେ ପ୍ରତିରୋଧ କରିବୁ।
ମୌଳିକ ସୁବିଧା, ବିଶେଷ କରିକି ଯାହା କିଛି ଅସୁବିଧା ଗୁଡ଼ାକ ଦେଖାଦେଉଛି, ସେସବୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଠିଆ ହେଇକି ତାଙ୍କୁ ସହଯୋଗ କରିବୁ।
ଭାବରେ ଜିଲ୍ଲାର ସାମୂହିକ ସ୍ୱାର୍ଥ ହୋଇପାରିବ, ବିସ୍ଥାପନ କଥା କୁହନ୍ତୁ, ଦାଦନ କଥା କୁହନ୍ତୁ, ବେକାରୀ ଯୁବକ ଯୁବତୀଙ୍କ ସମସ୍ୟା କଥା କୁହନ୍ତୁ, ଏସବୁ ଦିଗରେ ସୁନ୍ଦରଗଡ଼ ଜର୍ନାଲିଷ୍ଟ ଆସୋସିଏସନ୍ ସମସ୍ତଙ୍କ ଆଗରେ ଠିଆ ହେବ ଏବଂ ସମସ୍ୟା ପ୍ରତି ଦୃଷ୍ଟି ଦେବ।
ତାତ୍ପର୍ଯ୍ୟ ଏହା ନୁହଁ ଯେ ଆମେ କାହାକୁ ଆକ୍ଷେପ ବା ପ୍ରତି ଆକ୍ଷେପ କରିକି ସଂଘ ଗଠନ କରୁଛେ।
ଯେଉଁ ସୁନ୍ଦରଗଡ଼ ଜର୍ନାଲିଷ୍ଟ ଆସୋସିଏସନ୍ ଗଠିତ ହେଇଥିଲା, 2001 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା।
ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ସାମ୍ବାଦିକ ସଂଘ ଅଛି।
ପ୍ରାୟ 24 ବର୍ଷ ହେଇଗଲାଣି ଏ ସଂଘ ଚାଲିଛି।
ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଯେମିତିକି ସହାୟକ ହେଇପାରିବୁ।
ପ୍ଲାଟଫର୍ମ ମିଳିଲା, ଯେଉଁ ଗ୍ରାମାଞ୍ଚଳର କଥା କୁହନ୍ତୁ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ କିଛିଟା ବ୍ୟକ୍ତିଗତ ସମସ୍ୟା କଥା କୁହନ୍ତୁ କି ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଇଏ ହେଉଛି ସଂଘର ମୁଖ୍ୟ ଉଦ୍ଦେଶ୍ୟ।
ସୁନ୍ଦରଗଡ଼ ସଦର ଉପଖଣ୍ଡରେ ବିଭିନ୍ନ ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ କାର୍ଯ୍ୟରତ ପ୍ରତିନିଧିଙ୍କ ବୈଠକ ବୁଧବାର ପୋଡ଼ାତରଙ୍ଗାରେ ଅନୁଷ୍ଠିତ ହୋଇଯାଇଛି। ହରିହର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନୂତନ ସାମ୍ବାଦିକ ସଂଘ ଗଠନ କରିବା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ପୂର୍ବରୁ ପଞ୍ଜୀକରଣ ଲାଭ କରିଥିବା ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନରେ ସମସ୍ତେ ସାମିଲ ହୋଇ ସଂଘକୁ ମଜବୁତ କରିବାକୁ ନିଷ୍ପତ୍ତି ହୋଇଥିଲା। ଆସୋସିଏସନର ନୂତନ ସଭାପତି ଭାବେ ଦେବବ୍ରତ ଜେନା ଓ ସମ୍ପାଦକ ଭାବେ ପପୁ ପ୍ରସାଦ ସିଂଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସେପରି ଏଥିରେ ହୋରାଚାନ୍ଦ ଦେହୁରିଆ ଓ ଅଶୋକ ଷଡ଼ଙ୍ଗୀ ଉପସଭାପତି ରହିଥିବା ବେଳେ ସୁଧୀର ଦାସ ଓ ସରୋଜ ସିଂ ସହ ସମ୍ପାଦକ ତଥା ସୁଭାଷ ରଣା ଅମିନା କୋଷାଧ୍ୟକ୍ଷ ରହିଛନ୍ତି। ସୁଶାନ୍ତ ଷଡ଼ଙ୍ଗୀ, ଦେବେନ୍ଦ୍ର ଭିତ୍ରିଆ, ଅନନ୍ତ ପଟେଲ ଓ ହୃଦାନନ୍ଦ ବାରିକ କାର୍ଯ୍ୟକାରିଣୀ ସଭ୍ୟ ଭାବେ ମନୋନୀତ ହୋଇଛନ୍ତି। 6 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ଉପଦେଷ୍ଟା ଦାୟିତ୍ୱ ଦିଆଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାଗ, କ୍ଷେତ୍ରବାସ ପଣ୍ଡା, ସରୋଜ ନାଗ, ଲବଣୀଧର ପୃଷ୍ଠେ, ସୁରେନ୍ଦ୍ର ରୋହିଦାସ, ରବି ତନ୍ତି, ଦେବାଶିଷ ସାହୁ, ତୁଷାରକାନ୍ତ ନାୟକ, ମନୋରଞ୍ଜନ ପୃଷ୍ଠେ, କାଲୋ ସିଂ, ସଞ୍ଜୀବ ପତି, ନବୀନ ସେଠ ଓ ଆଲୋକ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସୁନ୍ଦରଗଡ଼ ଜର୍ନାଲିଷ୍ଟ ଆସୋସିଏସନ୍ ଗଠିତ ହେଇଥିଲା, 2001 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା। ପ୍ରାୟ 24 ବର୍ଷ ହେଇଗଲାଣି ଏ ସଂଘ ଚାଲିଛି ଏବଂ ଯେଉଁ ସାମ୍ବାଦିକମାନେ ଏଥିରେ ଜଡ଼ିତ ଅଛନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ସେମାନେ ତାଙ୍କର କାମ କରୁଛନ୍ତି। ଲୋକଙ୍କର ସମସ୍ୟା କଥା କୁହନ୍ତୁ ଏବଂ ଯେଉଁ ଗ୍ରାମାଞ୍ଚଳର ଯେଉଁ ସାମୂହିକ ସମସ୍ୟା ଅଛି, ସବୁ ଦିଗରେ ସାମ୍ବାଦିକମାନେ କାମ କରି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ସଂଘ ଆଜି ପୁଣି ଥରେ ଗଠିତ ହେଇଛି ଏବଂ ଯେଉଁ ଭାଇମାନେ ବିଭିନ୍ନ ଗୋଟେ ଏକ କମିଟି ଗଠନ କରିକିରି ଦାୟିତ୍ୱ ଦିଆଯାଇଛି, ଏକ ପ୍ଲାଟଫର୍ମ ମିଳିଲା, ଯେଉଁ ଗ୍ରାମାଞ୍ଚଳର କଥା କୁହନ୍ତୁ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ କିଛିଟା ବ୍ୟକ୍ତିଗତ ସମସ୍ୟା କଥା କୁହନ୍ତୁ କି ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଇଏ ହେଉଛି ସଂଘର ମୁଖ୍ୟ ଉଦ୍ଦେଶ୍ୟ ଜର୍ନାଲିଷ୍ଟ ଆସୋସିଏସନ୍ର। ୟାକୁ ବାଦ ଯଦି ଦେବେ, ତାପରେ ଯଦି ଦେଖିବେ, ରାଜ୍ୟ ସରକାର କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ, ସବୁ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଉପେକ୍ଷା କରିକିରି ଆସିଛି। ତେଣୁ ଯେଉଁ ଲୋକଙ୍କର ସ୍ୱର ହେବ ଏବଂ ଯେଉଁ ସରକାର ଏବଂ ପ୍ରଶାସନ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଚାପ ପକାଇବାକୁ ଅନେକ ସମୟରେ ଚେଷ୍ଟା କରିଥାନ୍ତି, ତାକୁ କିଭଳି ସେମାନେ କରିନପାରିବେ, ତାକୁ ଆମେ ପ୍ରତିରୋଧ କରିବୁ। ଏଇଥିପାଇଁ ଆଜି ପୁଣି ଥରେ ସଂଘର ପୁନର୍ଗଠନ କରାଯାଇଛି ଏବଂ ଆମେ ଦାୟିତ୍ୱ ନେଇଛୁ ଏବଂ ଆଗାମୀ ଦିନରେ ଏହିସବୁ କାମ କରିବାକୁ ନିଷ୍ପତ୍ତି ନେଇଛି ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଯେଭଳି ଭାବରେ ଜିଲ୍ଲାର ସାମୂହିକ ସ୍ୱାର୍ଥ ହୋଇପାରିବ, ବିସ୍ଥାପନ କଥା କୁହନ୍ତୁ, ଦାଦନ କଥା କୁହନ୍ତୁ, ବେକାରୀ ଯୁବକ ଯୁବତୀଙ୍କ ସମସ୍ୟା କଥା କୁହନ୍ତୁ, ଏସବୁ ଦିଗରେ ସୁନ୍ଦରଗଡ଼ ଜର୍ନାଲିଷ୍ଟ ଆସୋସିଏସନ୍ ସମସ୍ତଙ୍କ ଆଗରେ ଠିଆ ହେବ ଏବଂ ସମସ୍ୟା ପ୍ରତି ଦୃଷ୍ଟି ଦେବ।
ମୋ ନାଁ ହେଲା ପପୁ ପ୍ରସାଦ ସିଂ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ସାମ୍ବାଦିକ ସଂଘ ଅଛି। ଆମର ସଂଘ ଗଠନ କରିବାର ତାତ୍ପର୍ଯ୍ୟ ଏହା ନୁହଁ ଯେ ଆମେ କାହାକୁ ଆକ୍ଷେପ ବା ପ୍ରତି ଆକ୍ଷେପ କରିକି ସଂଘ ଗଠନ କରୁଛେ, ତା ନୁହେଁ। ଆମେ ଆମ ନିଜ ସଂଘ ଯେଉଁ ରହିଛି, ଯେଉଁ ଜର୍ନାଲିଷ୍ଟ ଆସୋସିଏସନ୍, ୟାକୁ ଆମେ କେଉଁ ହିସାବରେ ଠିକ୍ ଭାବରେ ରୂପାନ୍ତରିତ କରିପାରିବୁ, ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଯେମିତିକି ସହାୟକ ହେଇପାରିବୁ, ସେ ଉଦ୍ଦେଶ୍ୟ ନେଇକି ଆମେ ଏ ସଂଘ ଗଠନ କରିଛୁ। ଆଉ ସଂଘର କର୍ମକର୍ତ୍ତାଙ୍କୁ ତାଙ୍କର ଯେଉଁ ରହିଛି ମୌଳିକ ସୁବିଧା, ବିଶେଷ କରିକି ଯାହା କିଛି ଅସୁବିଧା ଗୁଡ଼ାକ ଦେଖାଦେଉଛି, ସେସବୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଠିଆ ହେଇକି ତାଙ୍କୁ ସହଯୋଗ କରିବୁ ବୋଲିକି ଆମର ଏ ସଂଘର ମୂଳ ଲକ୍ଷ୍ୟ ରହିଛି।